ଗୋଟେ ଛୋଟ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ପୁରା ଏକୁଟିଆ ଥିଲା। ସେ ଚଢ଼େଇର କେହି ବି ନଥିଲେ। ସେ ଚଢ଼େଇ ବହୁତ ଗରିବ ଥିଲା। ଚଢ଼େଇ ସବୁବେଳେ ଜଙ୍ଗଲରୁ କାଠ ଆଣି ତାକୁ ବଜାରରେ ବିକି ନିଜ ପେଟ ବହୁତ କଷ୍ଟରେ ପୋଷୁଥିଲା। ସେ ଚଢ଼େଇର ଜଣେ ପଡ଼ୋଶୀ କାଉ ଥିଲା। କାଉ ଗୋଟେ ଗାଈକି ପାଳୁଥିଲା, ଯାହାର କି କାଉ ବିଲକୁଲ ବି ଧ୍ୟାନ ରଖୁନଥିଲା। ଏମିତିକି ତାକୁ ଖାଇବାକୁ ଘାସ ବି ବହୁତ କଷ୍ଟରେ ଦଉଥିଲା।
ଓହୋ, ଏ ଗାଈକୁ ମୁଁ କ'ଣ କରିବି? ଏ ଗାଈ ତ କ୍ଷୀର ଫୀର କିଛି ବି ଦଉନି, ଦିନସାରା ଖାଲି ଘାସ ଖାଇବାରେ ବ୍ୟସ୍ତ। ଏ ଗାଈକୁ କ'ଣ କେହି ବି କିଣିବେନି, ଯାହାକୁ ବିକି କରି ମୁଁ ଆଉ ଗୋଟେ ନୂଆ ଗାଈ କିଣିପାରିବି?
କାଉ ଗାଈକୁ ଖାଇବାକୁ ଘାସ ତ ଦେଉନଥିଲା, ଓଲଟି ତାକୁ ଖାଲି ମାରୁଥିଲା। ଏସବୁ ଚଢ଼େଇ ସବୁବେଳେ ନିଜ ଘରେ ଥାଇ ଦେଖୁଥିଲା। ଚଢ଼େଇକୁ ସେ ଗାଈ ଉପରେ ବହୁତ ଦୟା ଆସୁଥିଲା। କେତେ କଠୋର ଏ କାଉଟା, ଯିଏକି ଗୋମାତାଙ୍କୁ ମାରୁଛି। ଏମିତି କାଉକୁ ତ ନର୍କରେ ବି ଜାଗା ମିଳିବନି। ଯେତେବେଳେ ଦେଖ ସେତେବେଳେ ଖାଲି ବିଚାରା ଗାଈଟାକୁ ଖାଲି ମାରୁଛି। ଚଢ଼େଇ କାଉର ଘର ଦେଇ ଯାଉଥିଲା। ଠିକ୍ ସେହି ସମୟରେ ଗାଈର ହମା ହମା ଶବ୍ଦ ସେ ଚଢ଼େଇର କାନରେ ପଡ଼ିଲା, ଯାହାକୁ ଶୁଣିକି ସେ ବ୍ୟସ୍ତ ହୋଇପଡ଼ିଲା ଆଉ ସେ ଗାଈ ପାଖକୁ ଗଲା। ଲାଗୁଛି ଏ ଗାଈ ବହୁତ ଭୋକିଲା ଅଛି, ସେଥିପାଇଁ ଏମିତି ଜୋର ଜୋରରେ ଶବ୍ଦ କରୁଛି। ଏ କାଉ ନିଜେ ନିଜ ପେଟ ପୂରା କରିଦଉଛି ଆଉ ବୁଲିବାକୁ ବାହାରି ଯାଉଛି, ହେଲେ ଏ ସରଳ ନିରୀହ ଗାଈ ଉପରେ କାଉ ଟିକେ ବି ଦୟା କରୁନି। ତାପରେ ଚଢ଼େଇ କିଛି ଘାସ ଆଣିଲା ଆଉ ଗାଈକୁ ଘାସ ଖାଇବାକୁ ଦେଲା। ଘାସ ଖାଇକି ଗାଈର ହମା ହମା ରଡ଼ି ବନ୍ଦ ହୋଇଗଲା। ଘାସ ଖୁଆଇ ଚଢ଼େଇ ଯେମିତି ଯିବାକୁ ବାହାରିଲା, ଗୋମାତା ଚଢ଼େଇର ଆଗରେ ଯାଇ ଛିଡ଼ା ହୋଇଗଲା। ଗୋମାତା, ମତେ ଏବେ ଯିବାକୁ ପଡ଼ିବ। ଯଦି କାଉ ମତେ ତୋ ସାଙ୍ଗରେ ଦେଖିଦବ, ତାହେଲେ ଭାବିବ ମୁଁ ଗାଈ ଚୋରେଇବାକୁ ଆସିଛି। କାଉ ଆସିବା ପୂର୍ବରୁ ମୁଁ ଏଠୁ ଚାଲି ଯାଉଛି। ଚଢ଼େଇର ଇଚ୍ଛା ନଥିଲେ ବି ତାକୁ ସେଠୁ ଯିବାକୁ ପଡ଼ିଲା। ଆଉ ଯେମିତି ରାତି ହେଲା, ବିଚାରା ଚଢ଼େଇ ସେ ଗାଈ ବିଷୟରେ ଭାବି ଭାବି ବହୁତ ଚିନ୍ତିତ ହେଉଥିଲା। ତା ପରଦିନ ସକାଳେ ଯେମିତି ସକାଳ ହେଲା, ଚଢ଼େଇ ସିଧା କାଉର ପାଖକୁ ଗଲା ଆଉ ତାକୁ କହିଲା, କାଉ, ତୁ କ'ଣ ତୋ ଗାଈ ମୋତେ ବିକିପାରିବୁ? କାଉ ଗାଈ ବିକିବା କଥା ଶୁଣି ଭିତରେ ଭିତରେ ବହୁତ ଖୁସି ହୋଇଗଲା।
ଏତେ ଦିନ ପରେ ଭଗବାନ ମୋର ଡାକ ଶୁଣିଛନ୍ତି।
କ'ଣ ହେଲା କାଉ, ତୁ ଏମିତି କ'ଣ ଭାବୁଛୁ? କହ, ତୁ କ'ଣ ମୋତେ ତୋ ଗାଈ ବିକିପାରିବୁ?
ହଁ ଚଢ଼େଇ, କାହିଁକି ନୁହେଁ।
ତାହେଲେ ଠିକ୍ ଅଛି, ଏଇ ନେ ତୋ ପଇସା ଆଉ ମୋତେ ଗାଈ ଦେ।
ମୁଁ ଗୋଟେ କଥା ବୁଝିପାରୁନି ଚଢ଼େଇ, ତୁ ସେ ଗାଈକୁ ନେଇକି କ'ଣ କରିବୁ? ସେ ତ କ୍ଷୀର ଦଉନି।
ତତେ ତ ଗାଈର ପଇସା ମିଳିଗଲା ନା, ବାସ୍। ଚଢ଼େଇ କାଉର ହାତକୁ ପଇସା ଦେଇ ସେ ଗାଈକୁ ନେଇକି ନିଜ ଘରକୁ ଚାଲିଗଲା ଆଉ ଗାଈକୁ ନିଜ ଅଗଣାରେ ଗୋଟେ ଖୁଣ୍ଟରେ ବାନ୍ଧିଦେଲା ଆଉ ତାକୁ ଘାସ ଖାଇବାକୁ ଦେଲା। ତାପରେ ଯେମିତି ରାତି ହୋଇଛି, ଚଢ଼େଇ ଗାଈ ଆଗରେ ଘାସ ଦେଇକି ଶୋଇବାକୁ ଚାଲିଗଲା। ଆଉ ତା ପରଦିନ ସକାଳେ ଚଢ଼େଇ ସକାଳୁ ଜଲ୍ଦି ଜଲ୍ଦି ଉଠି ଗାଈର ଗୋବର ପୋଛିଲା ଆଉ ପୁଣି ଗାଈ ଠିଆ ହୋଇଥିବା ଜାଗା ସଫା କରି ତାକୁ ଗାଧେଇ ଦେଲା ଆଉ ତାପରେ ତାକୁ ଖାଇବାକୁ ଘାସ ଦେଲା। ନେ ଗୋମାତା, ଘାସ ଖା। ଚଢ଼େଇ ଗାଈକୁ ନିଜ ହାତରେ ଘାସ ଖୁଆଇଲା। ଚଢ଼େଇ ପାଖରେ ନିଜେ ଖାଇବା ପାଇଁ କିଛି ଥାଉ କି ନଥାଉ, କିନ୍ତୁ ସେ ସବୁବେଳେ ଠିକ୍ ସମୟରେ ଗାଈକୁ ଘାସ ଖୁଆଉଥିଲା ଆଉ ତାର ବହୁତ ସେବା କରୁଥିଲା। ସେ ଗାଈକୁ ଟିକେ ବି କଷ୍ଟ ହେବାକୁ ଦଉନଥିଲା। ଗାଈ ବି ଚଢ଼େଇ ପାଖରେ ବହୁତ ଖୁସିରେ ଥିଲା। ଚଢ଼େଇର ଗାଈ ଆଗ ଅପେକ୍ଷା ବହୁତ ସୁସ୍ଥ ହୋଇଯାଇଥିଲା। ଏମିତି ଚଢ଼େଇ ସେ ଗାଈର ଭଲରେ ଯତ୍ନ ନେଉଥିଲା। ଚଢ଼େଇ ଗୋଟେ ଦିନ ସକାଳୁ ଉଠିକି ଗାଈ ପାଖକୁ ଗଲା। ଗାଈକୁ ଦେଖିକି ଚଢ଼େଇର ହୋସ୍ ଉଡ଼ିଗଲା। ଆରେ ଇଏ କ'ଣ, ଗାଈ ସୁନାର ଗୋବର ଦେଇଛି? କାରଣ ସେ ଗାଈ କୋଉ ସାମାନ୍ୟ ଗାଈ ନଥିଲା, ସେ ଗୋଟେ ଯାଦୁର ଗାଈ ଥିଲା, ଯିଏକି ସୁନାର ଗୋବର ଦଉଥିଲା। ତାପରେ ସେ ଚଢ଼େଇ ଚୁପଚାପ ଗାଈର ତଳୁ ସବୁ ସୁନାର ଗୋବର ଉଠେଇକି ନିଜ ଘରକୁ ନେଇଗଲା। ଆରେ, ଗୋମାତା ମୋତେ ସୁନାର ଗୋବର ଦେଇଛନ୍ତି, ଏଥର ତ ମୁଁ ଗୋମାତାଙ୍କ ପାଇଁ ଆହୁରି ଅଧିକ ଘାସ କିଣିପାରିବି। ତାପରେ ସେ ଚଢ଼େଇ ସେ ସୁନାର ଗୋବରକୁ ବଜାରରେ ବିକି ତା ଗାଈ ପାଇଁ ଗୋଟେ ସୁନ୍ଦର ଘଣ୍ଟିଟେ କିଣିଲା ଆଉ ନିଜ ପାଇଁ ଆଉ ତା ଗାଈ ପାଇଁ ବହୁତ ସାରା ଖାଇବା କିଣିକି ଆଣିଲା। ତାପରେ ଚଢ଼େଇ ନିଜ ଗାଈକୁ ଭଲ ଘାସ ଖାଇବାକୁ ଦେଲା ଆଉ ନିଜେ ବି ପେଟ ପୂରା ଖାଇବା ଖାଇଲା। ଭଗବାନ, ତତେ ବହୁତ ବହୁତ ଧନ୍ୟବାଦ ଏ ବେସାହାରାକୁ ସାହାଯ୍ୟ କରିଥିବାରୁ। ତାପରେ ଯେମିତି ସନ୍ଧ୍ୟା ହେଲା, ଚଢ଼େଇ ସବୁଦିନ ଭଳି ଗାଈକୁ ଘାସ ଦେଇକି ଶୋଇବାକୁ ଯାଉଥିଲା। ଆଉ ଯେମିତି ସକାଳ ହଉଥିଲା, ଚଢ଼େଇ ଜଲ୍ଦି ଜଲ୍ଦି ଉଠି ଗାଈ ପାଖକୁ ଯାଉଥିଲା ଆଉ ସୁନାର ଗୋବର ଉଠେଇକି ନେଇ ଆସୁଥିଲା। ଏ ଗୋମାତା ତ ମୋ ପାଇଁ ବରଦାନ, ମୁଁ ଆକୁ କାଲି ସକାଳେ ବଜାରରେ ବିକିଦେବି। ତାପରେ ଚଢ଼େଇ ସେ ଗୋବରକୁ ବଜାରକୁ ନେଇକି ବିକିଦେଲା। ଆଉ ସେ ପଇସାରେ ନିଜ ପାଇଁ ବହୁତ ଭଲ ଘର ଆଉ ନିଜ ସୁଖ ସୁବିଧା ପାଇଁ ଜିନିଷ କିଣିଦେଲା। ଏବେ ଚଢ଼େଇକୁ କୋଉ ଜିନିଷର ବି ଅଭାବ ନଥିଲା। ଚଢ଼େଇ ଧୀରେ ଧୀରେ ବହୁତ ଧନୀ ହୋଇଗଲା। ଏବେ ତ ଚଢ଼େଇ ବହୁତ ବଡ଼ ଘରେ ରହିବାକୁ ଲାଗିଥିଲା। ତା ପାଖରେ ଚାକର ବାକରଙ୍କର କିଛି ବି ଅଭାବ ନଥିଲା। ଚଢ଼େଇ ବହୁତ ଅଏସରେ ଜୀବନଯାପନ କରୁଥିଲା। ଚଢ଼େଇକୁ ଧନୀ ହେବାର ଦେଖି କାଉ ବହୁତ ଚିନ୍ତାରେ ପଡ଼ିଗଲା।
ମୁଁ ବୁଝିପାରୁନି, ଏ ଚଢ଼େଇ ଏତେ ଜଲ୍ଦି ଏତେ ଧନୀ କେମିତି ହୋଇଗଲା? ଯେମିତିକି ସେ ଚଢ଼େଇ ହାତରେ କୋଉ ଧନରତ୍ନ ଲାଗିଯାଇଛି। ମତେ ଜାଣିବାକୁ ପଡ଼ିବ ଏ ଚଢ଼େଇ ଏତେ ଜଲ୍ଦି କେମିତି ଧନୀ ହୋଇଗଲା।
ତାପରେ କାଉ ଚଢ଼େଇର ଅଗଣାରେ ଥିବା ଗୋଟେ ଗଛ ପଛପଟେ ଲୁଚି ରାତି ହେବା ପାଇଁ ଅପେକ୍ଷା କଲା। ଯେମିତି ସକାଳ ହେବାକୁ ଯାଉଥିଲା, ଠିକ୍ ସେତିକି ବେଳେ କାଉ ଦେଖିଲା କି ଗାଈ ସୁନାର ଗୋବର ଦଉଛି। ତାକୁ ଦେଖି କାଉର ଆଖି ଖୋଲି ହୋଇ ରହିଗଲା।
ଆରେ ବାପରେ ବାପ, ଏ ଗାଈ ତ ସୁନାର ଗୋବର ଦଉଛି। ଆଚ୍ଛା, ଏବେ ବୁଝିପାରିଲି ଏ ଚଢ଼େଇ ଏତେ ଜଲ୍ଦି ଧନୀ କେମିତି ହୋଇଗଲା।
ଗାଈକୁ ସୁନାର ଗୋବର ଦଉଥିବାର ଦେଖି କାଉ ମନେ ମନେ ଭାବିଲା,
ଏ ଗାଈକୁ ଯେମିତି ବି ହଉ ନବାକୁ ପଡ଼ିବ। ହେଲେ ଏ ଚଢ଼େଇ ତ ମତେ ଜମା ବି ବିକିବନି। ଆରେ ହଁ, ମୁଁ ଗୋଟେ କାମ କରିବି, ଆଜି ରାତିରେ ଏ ଗାଈକୁ ଚୋରେଇକି ନେଇଯିବି। ହଁ, ଏମିତି ହିଁ କରିବି।
ତାପରେ ଯେମିତି ରାତି ହେଲା, କାଉ ସେ ଗାଈକୁ ଚୋରେଇକି ନିଜ ଘରକୁ ନେଇଗଲା। ଆଉ ତାକୁ ନିଜ ଶୋଇବା ଘରେ ବାନ୍ଧି ଦେଇ ତାକୁ ବହୁତ ସାରା ଘାସ ଖାଇବାକୁ ଦେଲା, ଯେମିତି ଗାଈ ଅଧିକ ସୁନାର ଗୋବର ଦବ।
ଏବେ ତ ସବୁ କାମ ହେଇଗଲା, ମୁଁ ଯାଇ ଶୋଇପଡ଼େ। କାଲି ସକାଳୁ ଉଠିଲେ ପୁଣି ବଜାରକୁ ଯାଇ ସୁନାର ଗୋବର ବିକିବାକୁ ପଡ଼ିବ।
ଏମିତି ଭାବି କାଉ ଯାଇ ଶୋଇପଡ଼ିଲା। ଯେମିତି ସକାଳ ହେଲା, କାଉ ଉଠି ଦେଖେ ତ ତା ଘର ସମ୍ପୂର୍ଣ୍ଣ ଗୋବରରେ ପୂରି ଯାଇଛି, ଆଉ ସେ ନିଜେ ବି ଗୋବରରେ ଅଧା ପର୍ଯ୍ୟନ୍ତ ପୋତି ହୋଇଯାଇଛି।
ମତେ ବଞ୍ଚାଅ, ଆରେ କିଏ ଅଛ, ମତେ ବଞ୍ଚାଅ।
କାଉ ଯେତେ ଜୋରେ ଡାକିଲେ ମଧ୍ୟ ତା କଥା କେହି ବି ଶୁଣିଲେନି। ଏମିତି ସେ ଘର ସାରା ଗୋବରରେ ପରିପୂର୍ଣ୍ଣ ହୋଇଗଲା, ଆଉ କାଉ ସେଇ ଗୋବରରେ ପୋତି ହୋଇ ମରିଗଲା। ସୋନପୁର ନାମକ ଜଙ୍ଗଲରେ କାଳୁ ନାମରେ ଗୋଟେ ଲୋଭୀ ମହାଜନ ଥିଲା। ତାର କାମ ଥିଲା ଜଙ୍ଗଲର ଚଢ଼େଇମାନଙ୍କୁ ଠକିକି ଜୀବିକା ନିର୍ବାହ କରିବା। ଜଙ୍ଗଲର ଚଢ଼େଇମାନେ ସେ କାଳୁ ମହାଜନ ବିଷୟରେ ଜାଣିଥିଲେ, ହେଲେ ତାଙ୍କ ପାଖରେ ଆଉ କିଛି ବି ବାଟ ନଥିଲା। ଜଙ୍ଗଲର ଚଢ଼େଇମାନେ ଗରିବ ହୋଇଥିବାରୁ ତାଠାରୁ ସାହାଯ୍ୟ ନେବା ପାଇଁ ବାଧ୍ୟ ହେଉଥିଲେ। ଆଉ ମଉକା ମିଳିଲେ ସେ କାଳୁ ମହାଜନ ଚଢ଼େଇମାନଙ୍କର ଘର ହଡ଼ପ କରିଦେଉଥିଲା।
ପାରା, ଏ ପାରା, କୋଉଠି ମରିଗଲୁ?
ହଁ, ଆସୁଛି ଜମିଦାର ଆଜ୍ଞା, ଆସୁଛି।
ପଇସା ନେଲା ବେଳକୁ ତ ବଡ଼ ବଡ଼ କଥା କହିକି ପଇସା ନେଇଗଲୁ, ଆଉ ଦେଲା ବେଳକୁ ତୋର କିଛି ଦେଖା ସାକ୍ଷାତ ନାହିଁ।
ଜମିଦାର ଆଜ୍ଞା, ମୋ ସ୍ତ୍ରୀ ଗର୍ଭବତୀ ଅଛି, ଏଥିପାଇଁ ମୁଁ ପଇସା ଦେଇପାରିଲିନି। ମତେ ଆଉ 6 ଦିନ ସମୟ ଦିଅନ୍ତୁ। ମୋ ସ୍ତ୍ରୀ ଅଣ୍ଡା ଦେଇ ସାରିଲା ପରେ ମୁଁ ତମ ପଇସା ତମକୁ ଫେରେଇ ଦେବି।
ନା, ତୁ ଅଧିକ ସମୟ ନେଇସାରିଲୁଣି। ତତେ ଏବେ ବେଶୀ ସମୟ ମୁଁ ଦେଇପାରିବିନି। ନିୟମ ଅନୁସାରେ ତତେ ଏବେ ଏ ଘର ମୋ ନାଁରେ କରିବାକୁ ପଡ଼ିବ। ଏଇ ନେ, ଏ କାଗଜରେ ଆଙ୍ଗୁଠି ଚିହ୍ନ ଦେ।
ଜମିଦାର ଆଜ୍ଞା, ମୋ ପାଖରେ ଘରକୁ ଛାଡ଼ିଦେଲେ ଆଉ କିଛି ବି ନାହିଁ। ଆଉ ତମେ ଯଦି ଏ ଘରକୁ ନେଇଯିବ, ତାହେଲେ ମୁଁ ମୋର ଗର୍ଭବତୀ ସ୍ତ୍ରୀକୁ ନେଇକି କୋଉଠି ରହିବି?
କାଇଁ, ଏ ଘରକୁ ବନ୍ଧା ପକେଇକି ପଇସା ନେଲା ବେଳେ ତ ଭାବି ପାରୁନଥିଲୁ। ତୁ ମୋ ପଇସା ଦବୁ ନା ଏ ଘର ମୋ ନାଁରେ କରିବୁ?
ନାଇଁ ଜମିଦାର ଆଜ୍ଞା, ଏମିତି କରନ୍ତୁନି, ନହେଲେ ଆମେ ମରିଯିବୁ।
ତୋର ଏ କାନ୍ଦ ବୋବାଳି ଦେଖିବାକୁ ମୋ ପାଖରେ ଟିକେ ବି ସମୟ ନାହିଁ। ମତେ ଆଉ କେତେ ଆଡ଼େ ଯିବାର ଅଛି। ଜଲ୍ଦି ଜଲ୍ଦି ଆଙ୍ଗୁଠି ଚିହ୍ନ ଦେ।
କାଳୁ ମହାଜନ ଏମିତି ସବୁ ଚଢ଼େଇମାନଙ୍କ ଠାରୁ ଟଙ୍କା ଆଦାୟ କରୁଥିଲା। ଆଉ ଯିଏ ତା ପଇସା ଦଉନଥିଲା, ତାକୁ ଧମକ ଦେଇ ସେମାନଙ୍କ ଘର ନିଜ ନାଁରେ କରିଦେଉଥିଲା। ସେଇ ଜଙ୍ଗଲରେ ଟିକି ଚଢ଼େଇ ଆଉ ତା ବାପା ରହୁଥିଲେ।
ଟିକି ଚଢ଼େଇର ମା ମରିଯିବା ପରେ ତା ବାପା ତାକୁ ବହୁତ କଷ୍ଟରେ ବଡ଼ କରିଥିଲେ। ହେଲେ କିଛି ଦିନ ହେଲା ଟିକି ଚଢ଼େଇର ବାପାର ଦେହ ବହୁତ ଖରାପ ଥିଲା। ତା ବାପାର ଚିକିତ୍ସା ପାଇଁ ତାକୁ ପଇସା ଦରକାର ହେଉଥିଲା। ବାପା, ତମେ ଚିନ୍ତା କରନି, ମୁଁ ଯେମିତି ବି ହଉ ତମ ପାଇଁ ପଇସାର ବନ୍ଦୋବସ୍ତ କରିବି। ମୁଁ ଯାଉଛି, କାଳୁ ମହାଜନ ପାଖକୁ ଯିବି ଆଉ ମୋ ମାର ହାରକୁ ବନ୍ଧା ପକେଇ ପଇସା ନେଇ ଆସିବି। ଏମିତି କହି ଟିକି ଚଢ଼େଇ ତରବର ହୋଇ କାଳୁ ମହାଜନ ପାଖକୁ ଗଲା।
ଆରେ ଟିକି ଚଢ଼େଇ, କଣ ହେଲା? ଆଉ କଣ ପାଇଁ ଆସିଛୁ କହ।
କାଳୁ ଅଙ୍କଲ, ମୋ ବାପାଙ୍କ ଦେହ ବହୁତ ଖରାପ ଅଛି। ଡକ୍ଟର କହିଲେ ତାଙ୍କ ଚିକିତ୍ସା ପାଇଁ ପଇସା ଦରକାର। ହେଲେ ମୋ ପାଖରେ କିଛି ବି ପଇସା ନାହିଁ। ହେଲେ ମୋ ପାଖରେ ମୋ ମାଙ୍କର କିଛି ଗହଣା ଅଛି। ତମେ ଏ ଗହଣା ରଖି ମତେ କିଛି ପଇସା ଦିଅ, ସେଥିରେ ମୋ ବାପାଙ୍କର ଚିକିତ୍ସା କରିବି।
ଠିକ ଅଛି, ଏ ହାର ଅସଲି କି ନକଲି ମତେ ପ୍ରଥମେ ଦେଖିବାକୁ ଦେ।
ନାଇଁ ଅଙ୍କଲ, ଏସବୁ ଅସଲି ସୁନାରେ ତିଆରି ଗହଣା।
ତୁ କହିଲେ କଣ ହବ, ମତେ ଆଗ ଦେଖିବାକୁ ଦେ। ଆରେ, ଇଏ ତ ସତରେ ଅସଲି ସୁନା। ଠିକ ଅଛି, ମୁଁ ୟାକୁ ବଣିଆକୁ ଦେଖେଇକି ଆଣୁଛି। ମୁଁ ସନ୍ଧ୍ୟା ସମୟରେ ଯେତେବେଳେ ପଇସା ନେଇକି ଫେରିବି, ସେତେବେଳେ ତତେ ପଇସା ଦେଇ ଆସିବି।
ଠିକ ଅଛି ଅଙ୍କଲ, ମୁଁ ଏବେ ଯାଉଛି। ଏମିତି କହି ଟିକି ଚଢ଼େଇ ସେଠାରୁ ଚାଲିଗଲା। ଆଉ କିଛି ସମୟ ପରେ ସନ୍ଧ୍ୟା ହୋଇଗଲା। କାଳୁ ଟିକି ଚଢ଼େଇକୁ ପଇସା ଦେବା ପାଇଁ ତା ଘରକୁ ଆସିଲା। ଅଙ୍କଲ, ତମେ କଣ ପଇସା ନେଇକି ଆସିଛ?
ହଁ ଟିକି ଚଢ଼େଇ, ଏ ନେ ତୋ ପଇସା।
ଆରେ, ଇଏ କଣ, ଏତେ କମ ପଇସା?
ଟିକି ଚଢ଼େଇ, ତୁ ଯୋଉ ଗହଣା ଦେଇଥିଲୁ ସେସବୁ ସୁନା ପାଣି ଦିଆ ଗହଣା।
ଇଏ ତମେ କଣ କହୁଛ କାଳୁ ଅଙ୍କଲ?
ମୁଁ ଯାହା କହୁଛି ସତ କହୁଛି। ଏ ପଇସା ଏଇଠି ରହିଲା, ନବା କଥା ଯଦି ନେ, ନହେଲେ ତୁ ଯାହା କରିବାର ଅଛି କର।
ପଇସା ଅଭାବରୁ ଟିକି ଚଢ଼େଇର ବାପା ମରିଗଲା। ହେଲେ ଟିକି ଚଢ଼େଇ ବହୁତ ଚାଲାକ ଥିଲା ଆଉ ସେ ଏକା ରହିବା ଶିଖି ଯାଇଥିଲା। ତାର ଦୁଇଟି ଗାଈ ଥିଲେ। ସେ ଗାଈଙ୍କ ଠାରୁ ଯାହା କ୍ଷୀର ପାଉଥିଲା, ସେ କ୍ଷୀରକୁ ବିକି ଟିକି ଚଢ଼େଇ ନିଜର ଗୁଜୁରାଣ ମେଣ୍ଟାଉଥିଲା। ଆରେ ବାପରେ ବାପ, ଏତେ ଟାଣ ଖରା! ଏମିତି ଲାଗୁଛି ଯେମିତି ସୂର୍ଯ୍ୟ ମୁଣ୍ଡ ଉପରେ ନାଚୁଛନ୍ତି। ଟିକି ଚଢ଼େଇ, କୁଆଡ଼େ ଯାଉଛୁ? କ୍ଷୀର ଦବାକୁ ଯାଉଛି ଅଙ୍କଲ। ଠିକ ଅଛି, ମୁଁ ବି ଯାଉଛି, ନହେଲେ କାଳୁ ମହାଜନ ମତେ ଚାକିରିରୁ କାଢିଦେବେ। ଏବେ ଠିକ ସମୟ ଆସିଯାଇଛି। ଏବେ ଏ କାଳୁ ମହାଜନକୁ ପାନେ ଦେବାକୁ ପଡ଼ିବ। ଟିକି ଚଢ଼େଇ ଏମିତି ବିଚାର କରି ଶୁଆକୁ ତା ପାଖକୁ ଡାକିଲା। ଏବେ ପୁଣି ତୋର କଣ ହେଲା ଟିକି ଚଢ଼େଇ? ଶୁଆ ଅଙ୍କଲ, ତମେ ମୋର ଗୋଟେ କାମ କରିବ? ତମେ କାଳୁ ମହାଜନକୁ ଟିକେ ମୋ ଘରକୁ ଆସିବା ପାଇଁ କହିପାରିବ? ହଁ, ହଉ ଟିକି ଚଢ଼େଇ, ମୁଁ କହିଦେବି। ଏବେ ମୁଁ ଯାଉଛି, ବହୁତ ଡେରି ହୋଇଗଲାଣି। ତାପରେ ଶୁଆ କାଳୁ ଜମିଦାର ପାଖକୁ ଗଲା। ଶୁଆର କାମକୁ ଆସିବାକୁ ଟିକେ ଡେରି ହେଇଯାଇଥିବାରୁ କାଳୁ ଜମିଦାର ଶୁଆକୁ ବହୁତ ଗାଳି କଲା।
କଣ କିରେ ଶୁଆ, ଏତେ ଡେରିରେ ଆସୁଛୁ? ତୁ ଏମିତି ଯଦି ଡେରିରେ ଆସିବୁ, ତାହେଲେ ମୋ ବେପାର ନଷ୍ଟ ହେଇଯିବ।
ନାଇଁ ଜମିଦାର ଆଜ୍ଞା, ମୁଁ ବାଟରେ ଆସିବା ସମୟରେ ମୋର ଟିକି ଚଢ଼େଇ ସାଙ୍ଗରେ ଦେଖା ହେଲା, ଆଉ ସେ ତମକୁ ତା ଘରକୁ ଯିବା ପାଇଁ କହୁଥିଲା।
କଣ, ଟିକି ଚଢ଼େଇ ମତେ ତା ଘରକୁ ଡାକିଛି? ହୁଁ, ମତେ ଲାଗୁଛି ଟିକି ଚଢ଼େଇ ପାଖରେ ଆହୁରି ସୁନା ଅଛି। ଯାଉଛି, ଆଉ ଗୋଟେ ଥର ଯାଇକି ତା ଘର ଆଡୁ ବୁଲିକି ଆସିବି।
ଏମିତି କହି କାଳୁ ମହାଜନ ଟିକି ଚଢ଼େଇର ଘରକୁ ଗଲା।
ଟିକି ଚଢ଼େଇ, ତୁ ମତେ କଣ ପାଇଁ ଡାକିଥିଲୁ?
ଅଙ୍କଲ, ମୋ ପାଖରେ ଗୋଟେ ସୁନାର ଗାଈ ଅଛି, ମୁଁ ତାକୁ ବିକିବାକୁ ଚାହୁଁଛି।
ସୁନାର ଗାଈ? ହେଲେ କୋଉଠି?
ଅଙ୍କଲ, ସେଠିକି ଦେଖନ୍ତୁ, ମୁଁ ୟାକୁ ବିକିବାକୁ ଚାହୁଁଛି। ସେ ସୁନାର ଗାଈକୁ ଦେଖି କାଳୁ ମହାଜନ ମନରେ ବହୁତ ଲୋଭ ଆସିଲା।
ଆରେ, ୟାକୁ ଦେଖିକି ତ ଲାଗୁଛି ଏ ଅସଲି ସୁନା। ଠିକ ଅଛି, ମୁଁ ୟାକୁ କିଣିବାକୁ ରାଜି। ମୁଁ ୟା ବଦଳରେ ତତେ 80,000 ଟଙ୍କା ଦେବି।
ନା ନା ଅଙ୍କଲ, ମୁଁ ଏତେ କମ ଦାମରେ ଦେବିନି।
90,000 ଟଙ୍କା।
ନା ନା, ହବନି।
ହଉ, 1 ଲକ୍ଷ ଟଙ୍କା ଦଉଛି।
ଠିକ ଅଛି, ତମ କଥା ନୁହେଁ କି ମୋ କଥା ନୁହେଁ। ଯଦି ମତେ 1,10,000 ଟଙ୍କା ଦେଇପାରିବ, ତାହେଲେ ମୁଁ ତମକୁ ଏ ଗାଈ ଦେବି, ନହେଲେ ତମେ ଏଠୁ ଯାଇପାର।
ଆରେ ନା ନା ଟିକି ଚଢ଼େଇ, ତୁ ରାଗୁଛୁ କାହିଁକି? ତୁ ଯାହା କହିବୁ ମୁଁ ସେଥିରେ ରାଜି। ହେଲେ ମୁଁ ଏବେ ତ ପଇସା ଆଣିକି ଆସିନି।
ଏଥିରେ ତରବର ହବାର କିଛି ବି ନାହିଁ। ମୁଁ ସନ୍ଧ୍ୟାବେଳେ ତମ ଘରକୁ ଯିବି ଆଉ ମୋ ଗାଈକୁ ଦେଇ ପଇସା ନେଇ ଆସିବି।
ହଁ, ହଉ, ଠିକ ଅଛି। ମୁଁ ଶୁଆକୁ ପଇସା ଦେଇକି ଯିବି। ତାକୁ ଗାଈ ଦେଇକି ତାଠୁ ପଇସା ନେଇ ଆସିବୁ।
କାଳୁ ମହାଜନ ସେଠାରୁ ଚାଲିଗଲା। ଯେମିତି ସନ୍ଧ୍ୟା ହେଲା, ଟିକି ଚଢ଼େଇ ତା ଗାଈକୁ ନେଇ କାଳୁ ମହାଜନ ଘରକୁ ଗଲା। ଶୁଆ ଅଙ୍କଲ, ଏଇ ନିଅ, ମୁଁ ଗାଈ ନେଇକି ଆସିଲି। ଆଉ କାଳୁ ଅଙ୍କଲ ତମକୁ ପଇସା କଥା କହିଛନ୍ତି ନା? ହଁ ହଁ, କହିଛନ୍ତି କହିଛନ୍ତି। ହେଲେ ଟିକି ଚଢ଼େଇ, ମୁଁ ଗୋଟେ କଥା ବୁଝିପାରୁନି। ଗୋଟେ ଗାଈର ମୂଲ୍ୟ 1,10,000 ଟଙ୍କା? ତମେ ବୁଝିପାରିବନି ଅଙ୍କଲ, ଏ ଗାଈକୁ ଭଲରେ ରଖିବ, ଠିକ ଅଛି? ମୁଁ ଏବେ ଯାଉଛି। ଆଉ ଶୁଣ, କାଳୁ ଅଙ୍କଲକୁ ଆଉ ଥରେ ମୋ ଘରକୁ ପଠେଇଦବ। ହଁ, ଠିକ ଅଛି, ଠିକ ଅଛି, ମୁଁ କହିଦେବି। କାଳୁ ଜମିଦାର ତା କାମ ସାରି ତା ଘରକୁ ଆସିଲା। କାଳୁ ଟିକି ଚଢ଼େଇର କଥା ଶୁଆକୁ ପଚାରିଲା।
ଆରେ, ସେ ଟିକି ଚଢ଼େଇ ଗାଈ ଦେଇକି ଯାଇଛି?
ହଁ ହଁ, ଟିକି ଚଢ଼େଇ ଗାଈକୁ ଦେଲା ଆଉ ପଇସା ନେଇକି ଚାଲିଗଲା। ଆଉ ହଁ, ସେ ପୁଣି ତମକୁ ତା ଘରକୁ ଡାକିଛି। କାଳୁ ଜମିଦାର ବହୁତ ଲୋଭୀ ଥିଲା। ସେ କିଛି ନ ଭାବି ପୁଣି ତା ପରଦିନ ଟିକି ଚଢ଼େଇର ଘରକୁ ଗଲା। ଆରେ କାଳୁ ଅଙ୍କଲ, ତମେ ଆସିଗଲ? ସେ କଣ କି, ମତେ ଆଉ ଗୋଟେ ସୁନାର ଗାଈ ମିଳିଛି, ତମେ ତାକୁ କିଣିବ?
ହଁ ହଁ, କାହିଁକି ନୁହେଁ, ମୁଁ ନିଶ୍ଚୟ କିଣିବି।
ହେଲେ ଅଙ୍କଲ, ୟାର ମୂଲ୍ୟ ହେଲା 1,10,000 ଟଙ୍କା।
ଟିକି ଚଢ଼େଇ, ଆଉ ଟିକେ କମ୍ କର।
ଏମିତି ହେଇପାରିବନି। କିଛି ଲୋକ ତ ତମଠାରୁ ଅଧିକ ଦାମରେ ଗାଈ ନବାକୁ ରାଜି ଅଛନ୍ତି। ଖାଲି ତମେ ମୋ ଜଣାଶୁଣା ବୋଲି ତମଠାରୁ କମ୍ ଟଙ୍କାରେ ନଉଛି।
ହଁ, ହଉ, ଠିକ ଅଛି। ତୁ ଯେତିକି ଟଙ୍କା କହିବୁ ମୁଁ ତତେ ସେତିକି ଦେବି।
ହେଲେ ଅଙ୍କଲ, ମୁଁ ଏବେ ଗାଈ ଦେଇପାରିବିନି, ମୋର ଏବେ ବହୁତ କାମ ଅଛି। ଅଙ୍କଲ, ତମେ ଗୋଟେ କାମ କର, ତମେ ଏବେ ଯାଅ, ମୁଁ ସନ୍ଧ୍ୟାରେ ତମ ଘରେ ଗାଈ ଦେଇ ଆସିବି।
ଠିକ ଅଛି, ମୁଁ ଏବେ ଯାଉଛି। ତୁ ସନ୍ଧ୍ୟା ବେଳକୁ ଯାଇ ସୁନାର ଗାଈ ଦେଇ ପଇସା ନେଇକି ଆସିବୁ।
ଏମିତି କହି ଟିକି ଚଢ଼େଇ ନିଜର ସବୁତକ ଗାଈ କାଳୁ ଜମିଦାରକୁ ବିକିଦେଲା। ହେଲେ କାଳୁକୁ ଲାଗୁଥିଲା ସେ ବହୁତ ସୁନା ଅର୍ଜନ କରିଛି।
ବେପାର ଯୋଗୁଁ ମୁଁ ଗୋଟେ ଥର ବି ସୁନାର ଗାଈକୁ ଦେଖିନି। ଯାଉଛି, ସେ ସୁନାର ଗାଈକି ଟିକେ ଦେଖିକି ଆସେ। ଶୁଆ, ଟିକି ଚଢ଼େଇ ଯୋଉ ସୁନାର ଗାଈ ଦେଇ ଯାଇଥିଲା, ସେ ସୁନାର ଗାଈକୁ ମୋ ପାଖକୁ ଆଣିଲୁ।
ସୁନାର ଗାଈ? ହେଲେ ସେ ତ ଅସଲି ଗାଈ, ଗୁହାଳରେ ବନ୍ଧା ହୋଇଛନ୍ତି।
କଣ? ଆଉ ପଇସା?
ତମେ ମତେ ଯେତେ ପଇସା ଦେଇଥିଲ, ମୁଁ ତାକୁ ସେତିକି ପଇସା ଦେଇଦେଇଛି। କାଳୁ ଜମିଦାର ଟିକି ଚଢ଼େଇ ଉପରେ ରାଗିଗଲା। ସେ ରାଗରେ ଟିକି ଚଢ଼େଇର ଘରକୁ ଗଲା।
ଆରେ ଟିକି ଚଢ଼େଇ, ସୁନାର ଗାଈ ବଦଳରେ ସାଧାରଣ ଗାଈ ଦେଇକି ଯାଇଛୁ, ସେ ପୁଣି ଏତେ ପଇସା ବଦଳରେ। ଟିକି ଚଢ଼େଇ, ମୁଁ ଏବେ କଣ କରୁଛି ଦେଖ। ତୁ ମତେ ଠକିଛୁ। ତୁ ମତେ ଠକିକି କିଛି ଭଲ କରିନୁ। ତୁ ସୁନା ଗାଈର ମୂଲ୍ୟ ନେଇକି ମତେ ଅସଲି ଗାଈ ଦେଇଛୁ। ମତେ ସୁନାର ଗାଈ ଦେ, ନହେଲେ ମୋ ପଇସା ମତେ ଫେରେଇ ଦେ। ନହେଲେ ମୁଁ ଜଙ୍ଗଲର ରାଜାଙ୍କ ପାଖକୁ ଯାଇକି ତୋ ନାଁରେ ଅଭିଯୋଗ କରିବି।
କାଳୁ ଅଙ୍କଲ, ତମର ଯାହା କରିବାର ଇଚ୍ଛା କର, ମୋ ପାଖକୁ ଆସିକି ଏତେ ଜୋରରେ ପାଟି କରନି। ତାପରେ ଟିକି ଚଢ଼େଇ ଆଉ କାଳୁ ଜମିଦାର ଜଙ୍ଗଲର ରାଜାଙ୍କ ପାଖକୁ ଗଲେ।
ମହାରାଜ, ମତେ ଟିକି ଚଢ଼େଇ ଠକିଛି। ସୁନାର ଗାଈ କହିକି ସେ ମୋଠୁ 2,20,000 ଟଙ୍କା ନେଇଛି।
ମହାରାଜ, ଅସଲି ସୁନାର ଗହଣା ଯଦି ନକଲି ହେଇପାରିବ, ତାହେଲେ ନକଲି ଗାଈ କଣ ପାଇଁ ଅସଲି ହୋଇପାରିବନି?
ତୁ କଣ କହୁଛୁ ଟିକି ଚଢ଼େଇ? ମୁଁ କିଛି ବି ବୁଝିପାରୁନି।
ମହାରାଜ, କିଛି ବର୍ଷ ତଳେ ଏହି ମହାଜନ ମୋଠାରୁ ସୁନାର ଗହଣାକୁ ନେଇ ନକଲି କହିକି ମତେ ପଇସା ଦେଇନଥିଲା। ସେଦିନ ସେ ମତେ ଠକି ଦେଇଥିଲା। ଆଜି ମୁଁ ୟା ସହିତ ସେଇଆ କଲି। ଏବେ ହିସାବ ବରାବର ହୋଇଗଲା।
କାଳୁ, ତୁ ଲୋକମାନଙ୍କୁ କେମିତି ଠକୁଛୁ ଆଉ ତୁ କେତେ ଲୋଭୀ, ମୁଁ ସେ ବିଷୟରେ ଆଗରୁ ଜାଣିଛି। ତତେ ଆଗରୁ ବି ଥରେ କ୍ଷମା କରିଦେଇଥିଲି, ହେଲେ ଏଥରକ ତତେ ଆଉ କ୍ଷମା କରିବିନି। ମତେ କ୍ଷମା କରିଦିଅ ମହାରାଜ।
ଏମିତି କାଳୁ ଜମିଦାର ଜେଲରେ ବନ୍ଦୀ ହୋଇ ରହିଲା ଆଉ ତାକୁ ତା ଠକାମିର ଦଣ୍ଡ ମିଳିଲା।